ବର୍ତ୍ତମାନ ଆମେ ଆସିଛୁ ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ସାଲେପାଲି ଗାଁ। ଗରିବମାନଙ୍କୁ ମୋ କୁଡ଼ିଆ ହେଉଛି ସାତ ସପନ। ସେମିତି ଏକ ଦୁଃଖଦ ଘଟଣାକୁ ନେଇ ବର୍ତ୍ତମାନ ଆମେ ପହଞ୍ଚିଛୁ ସାଲେପାଲି ଗାଁରେ। ଏଠି ଜଣେ ଗରିବ ଲୋକଙ୍କୁ ଭେଟିଛୁ। ତାଙ୍କର ରହିବା ପାଇଁ ଘର ନାହିଁ। ଆପଣମାନେ ଦେଖିପାରୁଥିବେ ମୋ ପଛପଟର ଦୃଶ୍ୟ, କେମିତି ସେ କିଭଳି ଘରେ ସେ ରହୁଛନ୍ତି। ଆସନ୍ତୁ ତାଙ୍କର ଦୁଃଖ ବିଷୟରେ ବୁଝିବା। ଆଜ୍ଞା, ଆପଣଙ୍କ ପରିଚୟ ଦେବେ।
ଆଜ୍ଞା, ମୋର୍ ନାଁ କୈଳାସ ମିରି, ଗାଁ ହେଉଛି ସାଲେପାଲି, ସୋହେଲା ବ୍ଲକ। ଏଠାନେ ଆମେ ଦୀର୍ଘ ଇହାଦେ ବସବାସ କରି ଅଛୁ।
ଆପଣଙ୍କର ଯେନ୍ ଏ ଜାଗାରେ ଯେଉଁ ରହୁଛନ୍ତି, ଆପଣଙ୍କୁ ଇନ୍ଦିରା ଆବାସ କିମ୍ବା ମୋ କୁଡ଼ିଆ କିମ୍ବା ବିଜୁ ପକ୍କା ଘର ସରକାରୀ ଯୋଜନାରେ ମିଳିବା କଥା। କ'ଣ ପାଇଁ ଆପଣଙ୍କର ସେ ବାସଗୃହ ମିଳିପାରେ ନାହିଁ, ସେ ବିଷୟରେ କୁହନ୍ତୁ।
ଆଜ୍ଞା, ସେ ୟୁକେ ଦୁଇ ତିନି ଥର କହିଲିନ ଆଜ୍ଞା, ଆମକୁ ରହବାର୍ ଲାଗି ଘର୍ ନାଇଁନ। ତାପରେ ସେ ଇଓ ବି କହୁଛନ୍ ତୁମର ଲିଷ୍ଟରେ ସେ ନୂଆ ଲିଷ୍ଟରେ ଆସିଛେ, ଜୁନା ଲିଷ୍ଟରେ ନାଇଁ ଆସି ବୋଲିକିରି ସେମାନେ କହୁଛନ୍। ଇଓକେ କହିଲେ ପିଅନ୍ ଠାନ୍କେ ଯାଉଛେ, ପିଅନ୍ କହୁଛେ ସେ ଇଓକେ କହିବ ଯ ବୋଲୁଛନ୍। ପିଅନ୍ ବୋଲୁଛେ ନାଇଁ, ଇହାଦେ ନାଇଁ ହେଇପାରେ, ସେ ନୂଆ ଲିଷ୍ଟରେ ଅଛି, ଜୁନା ଲିଷ୍ଟରେ ନାଇଁ ନ ବୋଲିକିରି ହେଥିର୍ଲାଗି ନାଇଁ ଦେବାର୍ ବୋଲୁଛନ୍।
ଆପଣଙ୍କର ଏଇ ଘର ପାଇଁ ସ୍ଥାନୀୟ ସରପଞ୍ଚ, ବିଡ଼ିଓ ପାଖକୁ ଯୋଗାଯୋଗ କରିଥିଲେ?
ଆଜ୍ଞା, ଯାଇଥିଲେ ଆଜ୍ଞା। ସରପଞ୍ଚ ଏଇଟା ଆମର ନୂଆ ସରପଞ୍ଚ ହେଇଛନ୍, ତାହାକୁ କୁହାହେଇଛି, ସେ ଦେଖ୍ମା କର୍ମା ଏ ବର୍ଷ ବୋଲିକି କହିଛନ୍। ଆଉ ବିଡ଼ିଓ ଠାନ୍କେ ନାଇଁ ଯାଇକିରି ଆଜ୍ଞା MLA ଠାନ୍କେ ଯାଇଥିଲି।
ହଁ, ଆପଣଙ୍କର ଯେନ୍ ପଞ୍ଚାୟତର ଯେନ୍ ଇଓ ଅଛନ୍, ଇଓ ବାବୁ କାଣା କହିଲେ?
ଇଓ ବାବୁ କହିଲେ ସେ ତୁମର ଲିଷ୍ଟରେ ତ ନାଇଁନ, ଜୁନା ଲିଷ୍ଟରେ ନୂଆ ଲିଷ୍ଟରେ ଅଛେ, ସେ ନୂଆ ଲିଷ୍ଟ ହିସାବେ ଦିଆଯିବା ବୋଲି ସେମାନେ କହୁଛନ୍। ଆଜ୍ଞା, ଦିଅ ଦିଅ ବୋଲୁଛନ୍ ଯେ ସେମାନେ ନାଇଁ ବୋଲୁଛନ୍, ଆର୍ କିଛି ପଇସା ପତର କାଣା କାଣା ବୋଲିକିରି ସେମାନେ କହୁଛନ୍।
ଆପଣଙ୍କର ଯେଉଁ ଘର ପାଇବା ପାଇଁ ଯେଉଁ ଅବହେଳାଟା କରାହେଉଛି, ଏଇଟା ଆପଣ କେତେ ବର୍ଷ ହେଲା ଆପଣ ଘର ପାଇଁ କହିଥିଲେ ଏବଂ ତାର କାଣା ସବୁ ରହସ୍ୟ ରହିଛି, ସେ ବିଷୟରେ କୁହନ୍ତୁ।
ଆଜ୍ଞା, ଇନ ମାନେ ହେଲେ ଦୀର୍ଘ 5 ବର୍ଷ ହେଲାନ ମୁଇଁ ସେଟା କଲୋନୀ ଘର କି ଇନ୍ଦିରା ଆବାସର ଲାଗି ଯୋଜନା ଲାଗି କହୁଛେଁ। ଆମର୍ ଆଗାଡ଼େ ଯେନ୍ ଆମର୍ ସରପଞ୍ଚ ଥିଲେ, ଆମର୍ ଜୁନା ସରପଞ୍ଚ, ସେ ବି ଦୀର୍ଘ 5 ବର୍ଷ ସେ ବି ଶାସନ କରିକିରି ଗଲେନ। ଆରୁ ଇହାଦେ ଇଓକେ ବି କୁହାଯାଏ ଯେ ଆଗ୍କେ କି ପଛକେ କହବାର୍କେ ଶୁଣୁଛେଁ ଯେ କିଛି ପଇସା ପତର ଦେଲେ ତାଲି ସେମାନେ ଘର ଦେମୁ ବୋଲି କହୁଛନ୍। ମାନେ ସେଥିର୍ଲାଗି ମୁଇଁ ଆଜ୍ଞା ଗରିବ ଲୋକ, କେନ ପାଇମି ପଇସା ପତର ଦେବାର୍ ଲାଗି? ମାନେ ମୁଇଁ ପଇସା ପତର ଦେବାର୍ ଲାଗି ମୋର ଅସମ୍ଭବ ହୁଏ। ଆମର୍ ପରିବାର ଚଲବାର୍ ଲାଗି ବି ବହୁତ ଅସୁବିଧା ବିଘ୍ନ ହେଉଛି। ଇହାଦେ କିଏ ଲେବର୍ କାମ ବି ଡାକବାର୍ ନାଇଁ କି କୌଣସି କାମ ବି ନାଇଁ ମିଲବାର୍। ମାନେ କେନ ପଇସା ପତର ପାଇମି? ଆମେ ଗରିବ ଲୋକଟେ ଦେଇପାରମି ଆଜ୍ଞା, ଦେଇ ନାଇପାରେ। ସେଥିର୍ଲାଗି ସେମାନେ ମୋତେ ସେ କଲୋନୀ ଘର ନାଇଁ ଦେବାର୍। ଆରୁ ନୂଆ ଲିଷ୍ଟରେ ଆସିଛେ ବୋଲୁଛନ୍ ଆଜ୍ଞା, ସେଟା ବି ନାଇଁ ଦେଖାବାର୍ କି ଜୁନା ଲିଷ୍ଟରେ ବି ଅଛେ ବୋଲୁଛନ୍, ସେଟା ବି ମୋତେ